ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜିଲ୍ଲା ସ୍ତରୀୟ ଭିଜିଲାନ୍ସ କମିଟି ବୈଠକ ଅନୁଷ୍ଠିତ। ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା ନିୟମ 2020 ଅନୁଯାୟୀ ଜିଲ୍ଲା ସ୍ତରୀୟ ଭିଜିଲାନ୍ସ କମିଟି ଗଠନ କରାଯାଇଛି। ଜିଲ୍ଲା ସ୍ତରୀୟ ଭିଜିଲାନ୍ସ କମିଟି ନିୟମ ପ୍ରକାରେ ପ୍ରତିବର୍ଷ ଅତି କମ୍ରେ ଦୁଇଥର ଏହି ବୈଠକ କରାଯିବାକୁ ଧାର୍ଯ୍ୟ କରାଯାଇଛି। ଆଜିର ଏହି ବୈଠକ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ଦ୍ୱିତୀୟଟି ହେଲା ଯେଉଁ କମିଟି, ହାଇକୋର୍ଟ ଗୋଟେ ଅର୍ଡ଼ର କରିଛନ୍ତି ଯେ କମିଟି ମିଟିଂ ବାରମ୍ବାର ବସିବାକୁ ପଡ଼ିବ, ବର୍ଷରେ ଦୁଇଥର ବସିବା କଥା, ବସିନଥିଲା ସେଇଥିପାଇଁ। ଏବଂ ଯେଉଁ ବ୍ଲକ ଅଫିସ୍, ବ୍ଲକ ଆଉ ମ୍ୟୁନିସିପାଲିଟି ଏରିଆରେ କେମିତି ଠିକ୍ ଭାବରେ ଦିଆଯିବ ଚାଉଳ, କିରୋସିନି ଠିକ୍ ଭାବରେ ଯେମିତି ଲୋକଙ୍କୁ ଦିଆଯାଇପାରିବ, ତା ଉପରେ ଆଲୋଚନା ହେଇଛି।
ସାର୍, ଆପଣ କହୁଥିଲେ ଫେକ୍ କାର୍ଡ଼ ବିଷୟରେ ସାର୍।
ହଁ, ଫେକ୍ କାର୍ଡ଼, ବହୁତ ଗୁଡ଼ିଏ ଫେକ୍ କାର୍ଡ଼ ଅଛି, ଯେଉଁଟାକି ତୁରନ୍ତ ଏନକ୍ୱାରି କରିକିରି ସେ ଫେକ୍ କାର୍ଡ଼ ମାନଙ୍କରେ କାଟିକିରି, ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଦେଶରୁ ଯେଉଁ ଫେକ୍ କାର୍ଡ଼ ମାନେ କରିଛନ୍ତି, ବିଭିନ୍ନ ଲୋକ ବିଭିନ୍ନ ଏଠି ଫେକ୍ କାର୍ଡ଼ ମାନେ କରିଛନ୍ତି, ସେ ଫେକ୍ କାର୍ଡ଼ ଉପରେ ତୁରନ୍ତ ଆଲୋଚନା କରିବା ପାଇଁ, ତାକୁ ତୁରନ୍ତ ଏନକ୍ୱାରି କରିକିରି ସେମାନଙ୍କୁ କାଟିକିରି ଗାଁର ଆଦିବାସୀ ହରିଜନ ଗରିବ ଲୋକମାନଙ୍କୁ ଦେବା ପାଇଁ କୁହାଯାଇଛି।
ବୈଠକରେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁନାଥ ପଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ସାଂସଦ ପ୍ରତିନିଧି ବାବୁଲା ବେନିଆ, ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ଜଗତ ଜ୍ୟୋତି ପାଙ୍ଗି, ସିଡିଏମ୍ଓ ମକରନ୍ଦ ବେଉରା, ଜିଲ୍ଲା ପରିଷଦ ଜୟପୁର ବିନ୍ଦୁରାଣୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ବୈଠକରେ ଜିଲ୍ଲାର ଖାଦ୍ୟ ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା।
ଏଇଟା district level vigilance monitoring committee, ଯେଟା ଆମର ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଗଠନ ହେଇଛି, ତା'ର ବୈଠକ ଚାଲିଥିଲା। ଏଠି ଯେଉଁମାନେ PDS card ପାଇବା ପାଇଁ ଯୋଗ୍ୟ, କେମିତି ଟ୍ରାନ୍ସପାରେଣ୍ଟ ହିସାବରେ କାର୍ଯ୍ୟକାରୀ ହେବ, ସେ ବିଷୟରେ ଆଲୋଚନା ହେଲା।
ଯେଉଁମାନଙ୍କର ଫେକ୍ କାର୍ଡ଼ ଅଛି କ'ଣ?
ନାଇଁ, ସେଇଟା ଇନକ୍ୱାରି କରିକି ତଦନ୍ତ କଲା ପରେ ଇନେଲିଜିବଲ୍ କଟା।
ଜିଲ୍ଲାରେ କେତେ ଫେକ୍ କାର୍ଡ଼ ସବୁ ରହିଛି?
ନାଇଁ, ସେଇଟା ତ ଡିଟେଲ୍ ତାଙ୍କର ଦେଇଛନ୍ତି, ତାଙ୍କର CSM ଦିଆହେଇଛି, କେଉଁଠି କେଉଁଠି ଅଛି, ସେ ଇନକ୍ୱାରି କଲା ପରେ କାଟିବେ, ପରବର୍ତ୍ତୀ ପଦକ୍ଷେପ ନେବେ।
ପବ୍ଲିକ ବିତରଣ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ସଠିକ୍ କାର୍ଯ୍ୟକାରିତା ସହ ଏହି ସିଷ୍ଟମରେ କାର୍ଯ୍ୟକର୍ତ୍ତାଙ୍କ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ରାଜ୍ୟ ସରକାର ଭିଜିଲାନ୍ସ କମିଟି ଗଠନ କରିଛନ୍ତି, ଯାହାକି ପବ୍ଲିକ ବିତରଣ ସିଷ୍ଟମ ଅର୍ଡର 2001ରେ ଗଠନ ହୋଇଛି। ଜିଲ୍ଲାରେ ବହୁ ପଞ୍ଚାୟତରେ ରାସନ ସାମଗ୍ରୀରେ ହେରଫେର ହେଉଛି, ତାହାକୁ କିପରି ରୋକାଯାଇପାରିବ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ବୈଠକର ମୁଖ୍ୟ ଆଲୋଚନା ବିଷୟ ଥିଲା। ଏହାସହ ଜିଲ୍ଲାର ସମସ୍ତ ଗରିବ ପରିବାର ଯେପରି ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରୁ ବଞ୍ଚିତ ନ ହେବେ, ସେଥିନେଇ କମିଟି ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
ଶୁଣନ୍ତୁ, ଆଜି ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟରୁ ଭିଜିଲାନ୍ସ ମନିଟରିଂ କମିଟି ମିଟିଂ ଥିଲା। ମିଟିଂରେ ଆମେ ମାନ୍ୟବର ବିଧାୟକ ପଟାଙ୍ଗୀ, ମାନ୍ୟବର ବିଧାୟକ ଜୟପୁର, ଜିଲ୍ଲା ପରିଷଦ ଭାଇସ୍ ଚେୟାରପର୍ସନ୍ ଆଉ ଅନ୍ୟାନ୍ୟ ଆମର ବ୍ଲକର ଚେୟାରମ୍ୟାନ୍ ଆଉ ମେମ୍ବର, ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍, ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଜମା ହେଇଥିଲୁ ଏବଂ SCS ଆଜି ମିଟିଂ କଣ୍ଡକ୍ଟ କରିଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଗରିବ ଲୋକ କେମିତି କାର୍ଡ଼ ପାଇବେ। ଆଜିର ଏକ ନମ୍ବର ଏଜେଣ୍ଡା ହେଉଛି ପ୍ରତ୍ୟେକ ଗରିବ ଲୋକ ପ୍ରତ୍ୟେକ ଘରେ ସେମିତି ଓଡ଼ିଶା ସରକାରଙ୍କର ଯେଉଁ ଏକକିଆ ଟଙ୍କା ଚାଉଳ ସମସ୍ତେ ଗରିବ ଲୋକ ପାଇବେ, ଆଜିର ମୁଖ୍ୟ ଏଜେଣ୍ଡା ଥିଲା।
ସାର୍, ଯେଉଁ ଜୟପୁର ବିଧାୟକ ଗୋଟେ ଅଭିଯୋଗ କଲେ ଯେ ଜିଲ୍ଲାରେ ଫେକ୍ କାର୍ଡ଼ ବହୁତ ମାତ୍ରାରେ ବଢ଼ିଯାଇଛି, ଏ ବିଷୟରେ ଆପଣ ଗୋଟେ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ହିସାବରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଯଦି ସେମିତି କୌଣସି ଜାଗାରେ ଫେକ୍ କାର୍ଡ଼ ବୋଲି ଅଛି, କମ୍ପ୍ଲେନ୍ ଦେଲେ ତାକୁ କଟା ହେବ। ମାତ୍ର ଆମ ନଜରକୁ ସେମିତି କିଛି ଫେକ୍ କାର୍ଡ଼ ଆସିନାହିଁ।
ପ୍ରଦୀପ କୁମାର ପଣ୍ଡା, ଜିଲ୍ଲା ଟିକେ ଟିକେ ସୋରେ। ପ୍ରଦୀପ କୁମାର ପଣ୍ଡା, ଜିଲ୍ଲା ଯୋଗାଣ ଅଧିକାରୀ, ଜୟପୁର, କୋରାପୁଟ। ଆଜିର ଆମର ଯେଉଁ ସାଧାରଣ ବଣ୍ଟନ ବ୍ୟବସ୍ଥା, ଲକ୍ଷ୍ୟଧାର୍ଯ୍ୟ ସାଧାରଣ ବଣ୍ଟନ ବ୍ୟବସ୍ଥା ପାଇଁ ସୁପରିଚାଳନା ପାଇଁ ଜିଲ୍ଲା ସ୍ତରୀୟ ଯେଉଁ ଭିଜିଲାନ୍ସ କମିଟି ପ୍ରଥମ ବୈଠକ ଆସିନାହିଁ, ଯେଉଁ ଆଲୋଚନା ମାଧ୍ୟମରେ କରାଗଲା। ଯଦି କୌଣସି ଦୃଷ୍ଟିଗୋଚର ହେଲା ଯେ ଫେକ୍ କାର୍ଡ଼କୁ ରଦ୍ଦ କରାଯାଇ ତା ଜାଗାରେ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯିବ। ବର୍ତ୍ତମାନ ସୁଦ୍ଧା ଫେକ୍ କାର୍ଡ଼ ବାବଦରେ କିଛି ସେମିତି ନିର୍ଦ୍ଦିଷ୍ଟ ଅଭିଯୋଗ ଆସିନି। ଆସିଲେ ନିହାତି ଭାବରେ ତାକୁ ତଦନ୍ତ କରାଯାଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ। ନୂତନ ହିତାଧିକାରୀ, ଆପଣଙ୍କୁ କହି ରଖେ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୀତ ହେବା ପରେ ପ୍ରତ୍ୟେକ ଜିଲ୍ଲାର ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣ ଟାର୍ଗେଟ ଲକ୍ଷ୍ୟ ଥାଏ। ସେ ଟାର୍ଗେଟ ଯେଉଁଟାକି ବ୍ଲକ ସ୍ତର ଟାର୍ଗେଟ ଅଲଗା ଥାଏ ଆଉ ଅର୍ବାନ ବା ମ୍ୟୁନିସିପାଲିଟି ସ୍ତର ଟାର୍ଗେଟ ଅଧିକା ଥାଏ। ଆଉ ସେଟାରେ ଭ୍ୟାକେନ୍ସି ଅନୁସାରେ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ପ୍ରଦାନ କରାଯାଇଥାଏ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ବ୍ୟବସ୍ଥା ଏବଂ ଚାଲୁ ରହିଛି, ଚାଲୁ ରହିବ। ଏଇଟା ଆଜି କାର୍ଡ଼ ଅଛି, କାଲି ସରିଯିବ ଏମିତି ନାହିଁ। ଏଇଟା ଚାଲୁ ଗୋଟେ ସକ୍ରିୟ ବ୍ୟବସ୍ଥା, ପୁରା ସବୁବେଳେ ଚାଲୁ ରହିବ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।